ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ୧୪୯ ନମ୍ବର ଜାତୀୟ ରାଜପଥର ବଅଁରପାଳ ଗାଁ ନିକଟରେ ରାସ୍ତା ଉପରେ ଏକ ୧୮ ଚକିଆ ଆଇରନ୍ ବୋଝେଇ ଟ୍ରକ୍ ଓଲଟି ଜଣେ ଡ୍ରାଇଭର ଗୁରୁତର। ଗୁରୁତର ଡ୍ରାଇଭର ଜଣକ ଝାଡ଼ଖଣ୍ଡର ରୋହିତ ରାୱତ ହୋଇଥିବା ନେଇ ସୂଚନା। ରୋହିତ ଟ୍ରକ୍ରେ କେନ୍ଦୁଝର ବଡ଼ବିଲରୁ ଆଇରନ୍ ନେଇ ଢେଙ୍କାନାଳ ଯାଉଥିବା ବେଳେ ଅସାବଧାନତା କାରଣରୁ ଜାତୀୟ ରାଜପଥ ଉପରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ସେ ଟ୍ରକ୍ ଭିତରେ ପ୍ରାୟ ଏକ ଘଣ୍ଟା ଧରି ଚାପି ହୋଇ ରହିଥିଲେ। ତାଙ୍କୁ ପରଜଙ୍ଗ ଅଗ୍ନିଶମ କର୍ମଚାରୀ ଟିମ୍ କଟର ମେସିନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ରୋହିତଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଉପରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇପାରିଛି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।